ପୂଜା ବୁଝୁ ମାଟି ଏ ନା ମ। ଏଇଠି ଚାଉଳ ବାଟିକି ରଖିଥିଲି, ସକାଳୁ ସକାଳୁ ପିଲାମାନଙ୍କ ପାଇଁ ପିଠା ବନାଉଛି। ଏଇଠି ଦେଖୁଥିବେ, ପିଠା ବନା ଚାଲିଛି ଆମର। ସକାଳୁ ସକାଳୁ ପିଲାମାନେ ଖାଇକି ଟ୍ୟୁସନ୍ ଯିବେ। ଏଇଠି ମୁଁ କାଲି ରାତିରେ ବାଟିକି ରଖିଥିଲି ଚାଉଳ। ଆଜି ସକାଳୁ ସକାଳୁ ପିଠା ବନେଇବା ପାଇଁ ରେଡ଼ି ହେଇଯାଇଛି। ଏଇଠି ଦେଖୁଥିବେ, ଆଣ ବାଟିକି ରଖିଛି, ଚାଉଳ ବଟା, ଆଉ ଏବେ ପିଠା କରୁଛି। ପିଠା ବନେଇଲେ ପିଲାମାନେ ଖାଇକି ଟ୍ୟୁସନ୍ ଯିବେ। ଏଇଠି ଦେଖନ୍ତୁ, ପିଠା ଆମର ହେଇଯାଇଛି। ପିଠା କରିଦେଇଛି, ପିଲାମାନେ ଖାଇକି ଯିବେ ଏବେ ଟ୍ୟୁସନ୍। ଏଇଠି ପିଠା ଦୁଇ ଜଣଙ୍କର ଦୁଇ ଖଣ୍ଡ କରିଛି, ଆଉ ବି ଏଇଠି ବସେଇଛି। ଏଇଠି ବସେଇଛି ପିଠା, ଏଇଠି ବସେଇଛି। ଏଇଠି ବସେଇ ଦେଇଥିଲି ପିଠା। ଏବେ ଟାଇମ୍ ହେଇଛି ସକାଳ 9ଟା, ଆଉ ଘରର ସମସ୍ତ କାମ ଏବେ ଆମର ସରିଯାଇଛି। କାମ ସରିକି ମୁଁ ଏବେ ଆସିକି ଭଜା କଲି, ପୋଇଆଳୁ ଭଜା। ଭଜା କରିସାରିକି ଏବେ ଗାଧେଇକି ଆସିକି ଠାକୁର ପୂଜା କରିକି ପଖାଳ ଖାଇବା ପାଇଁ ବସିଛି। ଆଉ ତାହେଲେ ଦେଖନ୍ତୁ, ଏଇଠି ପଖାଳ ଆଣିଛି ବାଢ଼ିକି। ଏଇଠି ଦେଖୁଥିବେ ପୋଇ ଆଳୁ ଭଜା ଆଉ ପଖାଳ ଆଉ ଆମ୍ବ ଦେଖୁଥିବେ। ଏଇସବୁ ତ ସିଜିନ୍ ଚାଲିଛି ଆମ୍ବର। ଆମ୍ବ ସମସ୍ତଙ୍କ ଘରେ ପ୍ରାୟ ଥିବ। ଆମ୍ବ ନେଇକି ଆସିଛି ଖାଇବି ବୋଲି। ଆଉ ମୁଁ ଏବେ ଖାଇବା ପାଇଁ ବସିଛି। ଖାଇସାରିକି ଆପଣଙ୍କ ସହିତ କଥା ହେବି। ତାହେଲେ ଚାଲନ୍ତୁ, ମୁଁ ଏବେ ଖାଇବା ପାଇଁ ବସିବି। ଆଉ ଏହି ଖରା ଗରମ ଯୋଗୁଁ ଏଇଠି ପୋଇ ଆଳୁ ଆମର ହେଇଛି ଭଜା। ଦେଖୁଥିବେ, ପୋଇ ଆଳୁ ଭଜା ହେଇଛି ଆଉ ପଖାଳ ଭାତ ଆଉ ଆମ୍ବ ନେଇକି ଆସିଛି ଖାଇବା ପାଇଁ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ଶୁଭ ଓ ସୁଖ ଶାନ୍ତିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ବ୍ଲଗ୍ଟିକୁ ଗୋଟିଏ ଲାଇକ୍ଟିଏ କରିଦେବେ। ଲାଇକ୍ଟି ନିହାତି ଜରୁରୀ ଭିଡ଼ିଓଟି ପାଇଁ। ଆପଣଙ୍କର ଲାଇକ୍ରେ ହିଁ ଚ୍ୟାନେଲ୍ଟି ଗ୍ରୋ ହେବ ଆଉ ଲାଇକ୍ରେ ହିଁ ଭିଡ଼ିଓର ଭିଉଅର୍ସ ବଢ଼ିବ। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ମୋର ଚ୍ୟାନେଲ୍ଟିକୁ ସପୋର୍ଟ କରନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଓ ଆପଣଙ୍କ ପାଖରେ ମୋର ଗୋଟେ ଛୋଟିଆ ନିବେଦନ। ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ଟିଏ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଶେଷରେ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନୂଆ ଥିଲେ ବ୍ଲଗ୍ରେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ ବ୍ଲଗ୍ଟିକୁ ଆଉ ଘଣ୍ଟିଟିକୁ ବଜାଇ ଦେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତାହେଲେ ଚାଲନ୍ତୁ, ମୋତେ ଏବେ ଖାଇବା ସକାଳ ଟାଇମ୍ ଖାଇକି ଆଉ ଅଲଗା ଘରେ ଅନେକ ଗୁଡ଼ିଏ କାମ ଅଛି, ସବୁ କରିବାକୁ ପଡ଼ିବ। ଆଉ ଦିନ ସାରାର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ବ୍ଲଗ୍ରେ ନିଶ୍ଚିନ୍ତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। କ'ଣ ଆଜି କାମରେ କିଏ ଲଗେଇଲା ତମକୁ? ଆମେ ଲଗେଇନୁ, ତୋ ବୋଉ ଲଗେଇଛି। ର, ତୋ ବୋଉ ତମକୁ ଲଗେଇଛି ନା ତମେ ତୋ ବୋଉ ଲଗେଇଛ? ହଉ ରେ, 1000 ଟଙ୍କା ଦବ। ଯା, ଜଲ୍ଦି ଆସିବୁ। ମାମୁନି ଆମର ପଳେଇଗଲା। ଜଲ୍ଦି ଆସିବୁ ମାମୁନ। ପୂଜା ବୁଝୁ ମାଟି ଏ ନା ମ।
ଏଠି
ଏଠି ମାଟି ପଡ଼ିଥିଲା, ମାଟି ବୋହିକି ମୁଁ ନଉଛି, ଆମ ବାଡ଼ିରେ ପଡ଼ିବ। ଦେଖୁଥିବେ କେତେ ମାଟି ପଡ଼ିଛି ଏଇଠି। ଏ ମାଟି ଆମର ପଡ଼ିଛି, ମାଟି ଉଠେଇକି ଆମର ନେଇକି ବାଡ଼ିରେ ଏବେ ପକା ହେବ। ମାଟି ନେଇକି ବାଡ଼ିରେ ଏତିକି ମାଟି ରହିଥିଲା, ନେଇକି ଯିବି ଏବେ। ବାଡ଼ି ପଟ ଖାଲ ଥିବା ଯୋଗୁଁ ଏଠି ମାଟି ହେଇତ ଆଣିକି ଆମର ପକେଇଛୁ, ଦେଖୁଥିବେ।
ମାଟି ଆମର ପଡ଼ିଛି, ଉଠେଇକିନି ନେଇକି ବାଡ଼ି ପଟରେ ପକା ହେବ। ତାପରେ ତାଙ୍କର ଦେଖୁଥିବେ ତ, ତାଙ୍କର ବି ମାଟି ଖୋଳିକି ଉଠେଇକି ପକାଉଛନ୍ତି। ଏଇଠି ତାଙ୍କର ଦୁଇ ତିନି ଜଣ ମିଶିକି ସମସ୍ତେ ପକାଉଛନ୍ତି। ଆମର ବି ପଡ଼ୁଛି ମାଟି। ଏଇଠି ମାଟି କେତେ କାଣ୍ଡି ହେଇଛି ଦେଖୁଥିବେ। ମାଟି ଏଇଠି କାଣ୍ଡି ହେଇଛି, ମାଟି ଉଠା ହେଇକି ଆମର ପଡ଼ୁଛି। ଆଉ ମୁଁ ଏବେ ତାଙ୍କ ଏଠିକି ଯାଇଥିଲି, ସିଏ ବି ପକାଉଛନ୍ତି। ଆମର ବି ଏଠି ଦୁଇଟା ଉଠେଇ ଦେଉଛୁ ମାଟି ଫାଟି। ଦେଖୁଥିବେ, ତାଙ୍କର ବି ଉଠା ଚାଲିଛି।
ଗୋଟେ ମଜୁରିଆ ପାଇଛି ଆଉ କ'ଣ।
ଏଇଭଳିଆ ଏଇଭଳିଆ ଟାଣିବେ। ଦିଅ।
ଗୋଟେ କ୍ଲାସ୍ ଖୋଲିଦିଅ।
ଦିଆ ଭାଇ, ଛାଡ଼େ। ଦି ହାତ ତ ବୋଉଟା ହାଣିଆ ବାଲା ହଉନି, ହାଣିଆ ହେଲେ ବନ୍ଦ ଦେବି।
ମାମା ଖରକୁଛି ହେଇ ଦେଖନ୍ତୁ। ମା, କ'ଣ କରୁଛ? ଦେଖନ୍ତୁ, ଖରକା ହେଉଛି। ସନ୍ଧ୍ୟାବେଳ ହେଲାନି, ସୂର୍ଯ୍ୟ ବୁଡ଼ି ବୁଡ଼ି ବୁଡ଼ିଯିବ। ଦେଖନ୍ତୁ, ମାମା ଏଠି ଲୁଗା ଶୁଖାଉଛି।
ଖରକା ଖରକି କରିକି ସଫା କରିଦେଇଛି। ଆଉ ଏଇଠି ଦେଖୁଥିବେ ଘାସ କେତେ ହେଇଛି। ଘାସ ସବୁ ଉପାଡ଼ିକି ସଫା କଲେ ଏଇ ଯେଉଁ ଖାଲ ଜାଗାଟା ରହିଛି, ଏଇ ଖାଲ ଜାଗାରେ ଆମର ପଡ଼ିବ ମାଟି। ଏଇଠି ମାଟି ପଡ଼ିବ। ସେଠି ଯେଉଁ ମାଟି କାଣ୍ଡି ହେଇଛି, ଆଣିକି ବୋହିକି ପକେଇବୁ। ଏବେ ତା ହାଣିକି କିଛି ପକେଇଦେଲୁ, ଆଉ ଅଳ୍ପ କିଛି ରହିଲା, ପଡ଼ିବ। ଏଇଠି ଦେଖୁଥିବେ କେତେ ଘାସ ହେଇଛି। ଏ ଘାସ ସବୁ ଉପାଡ଼ିବାକୁ ପଡ଼ିବ। ଉପାଡ଼ିଲେ ତାପରେ ଯାଇକିନି ମାଟି ପଡ଼ିପାରିବ। ଏ ଘାସ ହେଇଛି, ଏଇଠି ଦେଖୁଥିବେ କେତେ ଘାସ। ଏକୁ ସବୁ ଉପାଡ଼ିକି ତାପରେ ଯାଇକି ମାଟି ପଡ଼ିବ। ଏଇଠି ଦେଖୁଥିବେ। ତାକୁ ସବୁ ଉପାଡ଼ିଲେ ଯାଇକି ମାଟି ପଡ଼ିପାରିବ। ସେଠି ବହୁତ ମାଟି କାଣ୍ଡି ହେଇଛି। ଆଉ ଧୀରେ ଧୀରେ କରିକି, ଅଳ୍ପ ଅଳ୍ପ କରିକି ଉଠେଇକି ଆଣିକି ସବୁ ମାନେ ସେଠି ପକେଇବାକୁ ପଡ଼ିବ। ସେଇପାଇଁ ମୁଁ ଚାଲିଛି ଏବେ ମାଟି ଉଠା ଉଠି କାମ କରିବି। ଯାଉଛି, ସବୁ ଉଠେଇକି ଆଣୁଛି, ପୁଣି ଆଉ ବି ନେଇ ଆସିବି ସବୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓରେ ଲାଇକ୍ ଟିକେ ନିହାତି ଦରକାର, ଲାଇକ୍ ଟିକେ କରିଦେବେ ଏବଂ ଭଲ ଲାଗିଲେ କମେଣ୍ଟ ଟିକେ କରିକି ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓରେ କେହି ନୂଆ ଥାଆନ୍ତି ବା ଚ୍ୟାନେଲକୁ କେହି ନୂଆ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତାହେଲେ ଭିଡ଼ିଓଟି ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଦେଖିକି ହିଁ ଲାଇକ୍ ସବସ୍କ୍ରାଇବ୍ କରିବେ। ତାହେଲେ ଏବେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।